ଘରୋଇ ହସ୍ପିଟାଲ ପାଇଁ କରୋନା ଟିକାର ଦର ଧାର୍ଯ୍ୟ। ସବୁଠାରୁ ମହଙ୍ଗା କୋଭାକ୍ସିନ୍ ଟିକା ପାଇଁ ଲାଗିବ 5% ଜିଏସଟି, ଲାଗିବ 150 ଟଙ୍କାର ସର୍ଭିସ ଚାର୍ଜ। ଅନଲକ୍ର ସଂକେତ ଦେଲେ ସରକାର। କମ୍ ସଂକ୍ରମଣ ହାର ଥିବା ଜିଲ୍ଲାରେ ତାଲାବନ୍ଦ ଖୋଲିବାକୁ ସରକାର କରୁଛନ୍ତି ବିଚାର। ପରିସ୍ଥିତିରେ ଉନ୍ନତି ଆସିଥିଲେ ମଧ୍ୟ ଏଯାଏ ସମ୍ପୂର୍ଣ୍ଣ ସରିନି ଦ୍ୱିତୀୟ ଲହର। ଏବେ 12 ଜିଲ୍ଲାରେ ସଂକ୍ରମଣ ହାର ରହିଛି 5%ରୁ କମ୍। ସମ୍ଭାବ୍ୟ ତୃତୀୟ ଲହର ବେଳେ ସରକାରଙ୍କ ଶିଶୁଙ୍କ ସୁରକ୍ଷା ଚିନ୍ତା। 1144 ଡାକ୍ତର ସ୍ୱତନ୍ତ୍ର ଭାବେ ନେବେ ତାଲିମ। ଶିଶୁଙ୍କ ସୁରକ୍ଷା ଉପରେ ଜୋର ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ 7 ମେଡିକାଲ କଲେଜ ଓ ଜିଲ୍ଲା ମୁଖ୍ୟାଳୟକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଛୋଟ ପିଲାଙ୍କ ପାଇଁ ଗଠନ ହେବ ସ୍ୱତନ୍ତ୍ର କୋଭିଡ ୱିଙ୍ଗ। ଟଙ୍କା ନଥିଲେ ସାଧାରଣ ପରିବାର ସହ କ'ଣ ଘଟେ, ସାମ୍ନାକୁ ଆସିଲା ଚିତ୍ର। ଟଙ୍କା ପାଇଁ ଭଦ୍ରକର 28 ବର୍ଷର ଯୁବକ ଅଭିଷେକକୁ ନିଆଯାଇ ପାରୁନାହିଁ କୋଲକାତା। ଡାକ୍ତର କହୁଛନ୍ତି ଶୀଘ୍ର ନେଇଯାଅ, ହେଲେ ସଡ଼କ ପଥରେ ନେବାରେ ରହିଛି ବିପଦ। ଏୟାର ଆମ୍ବୁଲାନ୍ସରେ ନେବା ପାଇଁ ନାହିଁ ଟଙ୍କା। ସାବିତ୍ରୀ ଆଗରେ ଫିକା ପଡ଼ିଲା କରୋନା। ଲୋକେ ଭୁଲିଗଲେ କରୋନାର ବିପଦ। ବାଲେଶ୍ୱରରୁ ଆସିଲା ଅଭାବନୀୟ ଚିତ୍ର। ଓଡ଼ିଶାର ସ୍ଥିତି ଏବେ ବି ନୁହେଁ ବିପଦମୁକ୍ତ। ସତର୍କ ନହେଲେ ପୁଣି ଅସମ୍ଭାଳ ହୋଇପାରେ ସ୍ଥିତି। ଏବଂ ଗୁରୁତର କରୋନା ରୋଗୀଙ୍କ ପାଇଁ ବଢୁଛି ଏକ୍ମୋ ଚିକିତ୍ସାର ଆବଶ୍ୟକତା। ଚିକିତ୍ସା ପାଇଁ 50 ଲକ୍ଷରୁ କୋଟିଏ ଟଙ୍କା ଯାଏଁ ଦାବି କରୁଛନ୍ତି ଘରୋଇ ହସ୍ପିଟାଲ। ସରକାରଙ୍କର ନାହିଁ କର୍ତ୍ତୃତ୍ୱ। ବାଜିରେ ଲାଗିଛି ସାଧାରଣ ଲୋକଙ୍କ ଜୀବନ।